ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି, 100 ଦିନ ଭିତରେ ଲଞ୍ଚ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର।
ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋରେ ଯାଇ ଘଟଗାଁ ମା ତାରିଣୀଙ୍କୁ କଲେ ଦର୍ଶନ। ସାଧାରଣ ଲୋକଙ୍କୁ ଭେଟିଲେ, କୋରାଖଇ ନଡ଼ିଆ କିଣିଲେ। ମନ୍ଦିରର ଉନ୍ନତି ପାଇଁ 50 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲିଠୁ ସ୍ୱାଭାବିକ ଚାଲିବ ସ୍କୁଲ। ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ହେବାର ଅସୁବିଧା ନଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣିତ ଶିକ୍ଷାକୁ ନେଇ ଦିଆଯିବ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ।
ବିହାରରେ ସପ୍ତାହକ ଭିତରେ ଭୁଶୁଡ଼ିଲା ତିନିଟି ବ୍ରିଜ୍। ମୋତିହାରୀରେ ଭୁଶୁଡ଼ିଲା 50 ଫୁଟ ଲମ୍ବର ନିର୍ମାଣାଧୀନ ପୋଲ। ପୂର୍ବରୁ ଅରରିଆ ଏବଂ ସିୱାନରେ ଭୁଶୁଡ଼ିଥିଲା ସେତୁ। ପାଣିରେ ବୁଡ଼ିଲା କୋଟି କୋଟି ଟଙ୍କା। ନିମ୍ନମାନର କାମ ହୋଇଥିବା ଅଭିଯୋଗ।
ମାଲକାନଗିରି ସୀମାନ୍ତ କୋରାଜଗୁଡ଼ା ଜଙ୍ଗଲରୁ ମିଳିଲା ଟଙ୍କା ଛପା ମେସିନ୍। ବିପୁଳ ପରିମାଣର ନକଲି ନୋଟ୍ ମଧ୍ୟ ଜବତ। କମ୍ବିଂ ଅପରେସନରେ ମାଓ ଶିବିରରୁ ମିଳିଲା ଟଙ୍କା ଛାପା ଉପକରଣ। ଛତିଶଗଡ଼ର ସୁକମା ପୁଲିସର ଖୁଲାସା।
ଅଣସର ଘରେ ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଗୁପ୍ତ ଉପଚାର ସେବା କରୁଛନ୍ତି ଦଇତାପତି। ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼।
ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ ବର୍ଷା। 23ରୁ 25 ଯାଏଁ ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 3 ଘଣ୍ଟା ପାଇଁ 14 ଜିଲ୍ଲାକୁ ଚେତାବନୀ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।